ବିଜେପିର 24 ରଣନୀତି, ବିଜେପିର 24 ନିର୍ବାଚନ ପାଇଁ ଆଉ ବେଶୀ ଯେତେବେଳେ ଦିନ ନାହିଁ, ସେତେବେଳେ ରାଜ୍ୟ ପଦାଧିକାରୀଙ୍କର ବୈଠକ ଲଗାତାର ଗୋଟେ ପରେ ଗୋଟେ ଚାଲିଛି ଏବଂ ଓଡିଶା ଆସୁଛନ୍ତି କେନ୍ଦ୍ରୀୟ ବିଜେପି ନେତା। ଓଡିଶା ଆସିବାର ଧାରା ବଢ଼ିଯାଇଛି, ଜଣଙ୍କ ପରେ ଜଣେ ବଡ଼ ନେତା ଆସିକି ପହଞ୍ଚୁଛନ୍ତି ଓଡ଼ିଶାରେ। କାଲି ଓଡିଶା ଆସିବେ ଶିବରାଜ ସିଂ ଚୌହାନ, ଇଏ ରହିଛି ଏବଂ ଯେଉଁ ପଦାଧିକାରୀଙ୍କ କଥା କୁହାଯାଉଛି, ବୈଠକ ଆରମ୍ଭ ହୋଇଯାଇଛି। ବିଜେପିର ପଦାଧିକାରୀଙ୍କର ବୈଠକ ରାଜ୍ୟ କାର୍ଯ୍ୟାଳୟରେ ହିଁ ଇଏ ବୈଠକ ଚାଲିଛି, ଆପଣ ଦେଖିପାରୁଥିବେ ଯାହାର ଚିତ୍ର। ବୈଠକରେ ରାଜ୍ୟ ସଭାପତି ମନମୋହନ ସିଂ ସାମଲ ତ ରହିଛନ୍ତି, ତା ସହିତ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ବୈଠକରେ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନାଉରୀ ନାୟକ, ଦଳର ସାଧାରଣ ସମ୍ପାଦକ, ଉପସଭାପତି ସମସ୍ତେ ରହିଛନ୍ତି, କାରଣ ଇଏ ରାଜ୍ୟ ପଦାଧିକାରୀମାନଙ୍କର ବୈଠକ ଚାଲିଛି, ଆପଣ ଦେଖିପାରୁଥିବେ ସମସ୍ତଙ୍କର କଥା। ଏବଂ ଯେଉଁ ନିର୍ବାଚନର ପ୍ରଭାରୀ ଦାୟିତ୍ୱ ଯାହାକୁ ମିଳିଛି, ଦୁଇ ନେତା ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶା। ବିଜୟପାଲ ସିଂ ତୋମରଙ୍କ କଥା କୁହନ୍ତୁ ବା ଲତା ଉସେଣ୍ଡିଙ୍କ କଥା କୁହନ୍ତୁ, ସିଧାସଳଖ ଏମାନଙ୍କ ସହିତ ପ୍ରଥମ ପଦାଧିକାରୀଙ୍କ ସହିତ ବୈଠକ କରୁଛନ୍ତି। ଏବଂ ଏ ବୈଠକରେ 24ରେ ନିର୍ବାଚନରେ କ'ଣ ରହିବ ରଣନୀତି ବିଜେପିର, ରାଜ୍ୟ ବିଜେପିର, ଏବଂ ସାଂଗଠନିକ କାର୍ଯ୍ୟକ୍ରମ କିଭଳି କରାଯାଇଛି, ପ୍ରସ୍ତୁତି କ'ଣ କରାଯାଇଛି, ସିଏ ନେଇକି ସବୁକିଛି ଏଠି ଆଲୋଚନା କରାଯାଉଛି। ଏ ସହିତ 24 ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାମାନଙ୍କର ଗସ୍ତ କାର୍ଯ୍ୟକ୍ରମ ଆଲୋଚନା ହେଉଛି, କାରଣ ଆମେ ଶିବରାଜ ସିଂ ଚୌହାନ ଆସିବାର ଅଛି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା କ'ଣ ରହୁଛି ଏକୁ ନେଇକି।
ଆଜି ଆମର ଅଫିସ ବେରର ମିଟିଂ ଅଛି, ସବୁ ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ। ଆମର ନୂତନ ଭାବରେ ଇଲେକ୍ସନ ଇନଚାର୍ଜ ବିଜୟପାଲ ସିଂ ତୋମରଜୀ ଏବଂ ଆମର ଯେଉଁ ଭଉଣୀ ଅଛନ୍ତି, ଆମର ବିଧାୟିକା ଛତିଶଗଡ଼ ପୂର୍ବତନ ମନ୍ତ୍ରୀ ଉସେଣ୍ଡେଜୀ, ଲତା ଉସେଣ୍ଡେଜୀ, ସିଏ ବି ବୈଠକ ନେବେ। ଦୁଇ ଜଣ ଉପସ୍ଥିତ ରହିବେ ଏବଂ ଏଥିରେ ଆଗାମୀ ନିର୍ବାଚନ, ଅନ୍ୟାନ୍ୟ ବିଷୟ, ସାଂଗଠନିକ ବିଷୟ, ଏ ବିଷୟରେ ଆଜି ଚର୍ଚ୍ଚା ହେବ। ଆମର 13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ, କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି, କାର୍ଯ୍ୟକଳାପ ବୈଠକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି, ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି। ତିନି ଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି।
ଶୁଣୁଥିଲେ ରାଜ୍ୟର ରହିଛନ୍ତି ସଭାପତି ରାଜ୍ୟ ବିଜେପିର ମନମୋହନ ସାମଲଙ୍କର ଯାହା ବକ୍ତବ୍ୟ ରହିଥିଲା। ଏଇଠି ଡେରା ଗୋଟେ ପ୍ରକାର କହିପାରିବା ଏବେ ପକେଇବେ ବିଜେପିର କେନ୍ଦ୍ରୀୟ ନେତାମାନେ, କାରଣ ଆସନ୍ତାକାଲିଠୁ ଏଇଟା ଆରମ୍ଭ ହୋଇଯାଉଛି। ଶିବରାଜ ସିଂ ଯେତେବେଳେ ଆସୁଛନ୍ତି, ଶିବରାଜ ସିଂ ଚୌହାନ, ତାପରେ 15 ତାରିଖରେ ନୀତିନ ଗଡ଼କରୀ ଆସିବେ, 22 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିବେ, ତାପରେ ଆସିବେ ମଧ୍ୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଜେପି ନଡ୍ଡା ଆସିବାର ଅଛି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ସିଧାସଳଖ। ଏବଂ ପ୍ରଶାନ୍ତ, ଗୋଟେ ପ୍ରକାର କହିବା ନିର୍ବାଚନକୁ ନେଇକି ରଣନୀତି ତ ଆମେ ଅନେକ ଦେଖିଛେ, କିନ୍ତୁ ଗୋଟେ ପ୍ରକାର ହଲଚଲ ବା ଗୋଟେ ପ୍ରକାରର ପ୍ରତିଫଳନ ଆମେ ରାଜ୍ୟ ପଦାଧିକାରୀ ବୈଠକ ଏବଂ ପ୍ରଭାରୀ ନିର୍ବାଚନ ପ୍ରଭାରୀଙ୍କ ସହିତ ଯେତେବେଳେ ଆରମ୍ଭ ହେଉଛି ଏବଂ ତାପରେ ଲମ୍ବା ଲାଇନ୍ ଲାଗିଛି ନେତାମାନଙ୍କର ବା କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଆସିବାର ଗସ୍ତ ରହିଛି, ବଡ଼ ବଡ଼ ନେତା ଶିବରାଜ ସିଂ ଚୌହାନଙ୍କ ଭଳିଆ ଯେତେବେଳେ ଆସିବେ, ଅଧିକ ଦଳୀୟ କର୍ମୀଙ୍କୁ ଉତ୍ସାହ ଦେବା ପାଇଁ ଭରପୁର ଉତ୍ସାହ ତ ପାଇବେ, ତା ସହିତ ରଣନୀତି ନେଇକି ମଧ୍ୟ କାମ କରିବେ। କ'ଣ ଅଧିକ ତଥ୍ୟ ବା ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନିର୍ବାଚନ ପାଇଁ ବର୍ତ୍ତମାନ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଇଛି ଏବଂ ଯଦି ରାଜ୍ୟ ବିଜେପି କାର୍ଯ୍ୟାଳୟ ଦେଖିବା ବା ବିଜେପି ଶିବିର ଦେଖିବା, ବିଜେପି ଶିବିର ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଯେହେତୁ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଉଛି, ତେଣୁ ବିଜେପି ମଧ୍ୟ ତାର ପ୍ରସ୍ତୁତି ଜୋରଦାର ଚଳାଇଛି। ଏବଂ ଆପଣ ଜାଣିଛନ୍ତି ଯେ ବିଜୟପାଲ ସିଂ ତୋମାର, ଯାହାଙ୍କୁ କି ରାଜ୍ୟ ବିଜେପି ଯେଉଁ ନିର୍ବାଚନ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ପ୍ରଭାରୀ, ତା ସହିତ ଲତା ଉସେଣ୍ଡି ଯିଏକି ବିଜେପିର ରାଷ୍ଟ୍ରୀୟ ଉପସଭାନେତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ସହ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଉଭୟ ନେତା ଗତକାଲିଠୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ବୈଠକ ଆରମ୍ଭ ହୋଇଛି। ଗତକାଲି ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ରାଜ୍ୟ ପଦାଧିକାରୀଙ୍କ ବୈଠକ ବସିଛି ଏବଂ ଯାହା ସୂଚନା ରହିଛି, ଏ ବୈଠକରେ ଆଲୋଚନା କରାଯାଇଛି ପୂର୍ବରୁ ଯେଉଁ କାର୍ଯ୍ୟ ଦିଆଯାଇଥିଲା, କାମ ଦାୟିତ୍ୱ ଦିଆଯାଇଥିଲା ଯେଉଁମାନେ ଗ୍ରାଉଣ୍ଡର ନେତାମାନଙ୍କୁ, ଯେ ବୁଥରେ କେତେ ପହଞ୍ଚିଲେ, ବୁଥ ଚାଲ ଅଭିଯାନ କୁହନ୍ତୁ, ଗାଁ ଚାଲ ଅଭିଯାନ କୁହନ୍ତୁ ଏବଂ ଗୋଟିଏ ପରିବାର ପାଖରେ ପହଞ୍ଚିବା କଥା କୁହନ୍ତୁ, ତାହା କେତେ ଦୂର ସଫଳ ହେଇଛି। ଏଇଥିପାଇଁ ଏକଥା କୁହାଯାଉଛି ଯେ ବିଜେପି, ଆପଣ ଜାଣିଛନ୍ତି, ସାରା ଦେଶରେ ଏଥର ପଜିଟିଭ କ୍ୟାମ୍ପେନ୍କୁ ନେଇକି ଆସୁଛି, ଅର୍ଥାତ୍ ମୋଦି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କର ବିଶ୍ୱାସ ଜିତିବା ଏବଂ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇବା, ଏହି ଅଭିଯାନରେ ବିଜେପି ରହିଛି ଏବଂ ତା ସହିତ ରାଜ୍ୟରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, ନମ୍ବର 2 ଦଳ ଥିବା ନମ୍ବର 1 ଦଳରେ ବିଜେପି କିଭଳି ହେଇପାରିବ ସେ ନେଇକି ମଧ୍ୟ ତାର ଅଭିଯାନ ଆରମ୍ଭ କରିଛି ଏବଂ ଏସବୁ ସମ୍ପର୍କରେ ଆଲୋଚନା ହେଉଛି। ତା ସହିତ ପ୍ରାର୍ଥୀତ୍ୱ ଯେଉଁ ନିର୍ଦ୍ଧାରଣ ହେବ, ଆଗକୁ ପ୍ରାର୍ଥୀର ମାନଦଣ୍ଡ କ'ଣ ରହିବ, କେଉଁଭଳି ପ୍ରାର୍ଥୀଙ୍କୁ ଦିଆଯିବ ଏବଂ ଜିତିବା ସମ୍ଭାବନା ସହିତ ଆଉ କ'ଣ କ'ଣ ରହିବା ଦରକାର, ଏସବୁ ଉପରେ ଆଲୋଚନା ହେଉଛି। ବର୍ତ୍ତମାନ ପଦାଧିକାରୀଙ୍କ ବୈଠକ ବସିଛି, ଯାହା ସୂଚନା ରହିଛି, ଏବଂ ଏହାପରେ ଆଉ ଦୁଇଟି ବୈଠକ ହେବ। ଗୋଟେ ବୈଠକ କରାଯିବ ଯେଉଁମାନେ ଜିଲ୍ଲା ପ୍ରଭାରୀ ଅଛନ୍ତି ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କ ସହିତ ଏ ଦୁଇ ନେତା ଏବଂ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ଯିଏ ରାଜ୍ୟର ଅଛନ୍ତି ବୈଠକ ନେବେ। ଅର୍ଥାତ୍ ଜିଲ୍ଲା ସ୍ତରରେ, ଗ୍ରାଉଣ୍ଡ ସ୍ତରରେ ସ୍ଥିତି କ'ଣ ଅଛି, ସେ ଜିଲ୍ଲାରେ ରାଜନୈତିକ ବାତାବରଣ କ'ଣ ଅଛି, ପ୍ରସଙ୍ଗ ସେ ଜିଲ୍ଲାରେ କ'ଣ ଅଛି, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଏବଂ ଯେଉଁମାନେ ପ୍ରାର୍ଥୀକୁ କାମ କରୁଛନ୍ତି ସେମାନଙ୍କ ପ୍ରାର୍ଥୀତ୍ୱ କେଉଁମାନେ ଆଗଭର ଲୋକଙ୍କ ପାଖରେ ଗ୍ରହଣୀୟତା କାହାର କ'ଣ ରହିଛି, ଏସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତୃତୀୟ କଥା ହେଲା ଦଳର ଯେଉଁ ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟକୁ କିଭଳି ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଆଜି ଗଣମାଧ୍ୟମ ବିଭାଗର ଯେଉଁ ବିଜେପିର ବୈଠକ ମଧ୍ୟ ରହିଛି ଦୁଇ ନେତାଙ୍କ ସହିତ, ଅର୍ଥାତ୍ ମିଡ଼ିଆ ସେଲ୍ର ମଧ୍ୟ ବୈଠକ ଅଛି। ଏ ତିନୋଟି ପର୍ଯ୍ୟାୟରେ ଆଜିର ବୈଠକ, ଗୋଟେ ବୈଠକ ଚାଲିଛି, ଏହାପରେ ଜିଲ୍ଲା ପ୍ରଭାରୀ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ହେବ, ତାପରେ ମିଡ଼ିଆ ସେଲ୍ର ବୈଠକ କରାଯିବ ଏବଂ ଏଥିରେ ରଣନୀତି ପ୍ରସ୍ତୁତ କରାଯାଉଛି କେଉଁଭଳି ଢଙ୍ଗରେ ରାଜ୍ୟ ବିଜେପି କାର୍ଯ୍ୟ କରିବ ଏବଂ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି ସେଥିପାଇଁ ଦଳ ପ୍ରସ୍ତୁତ ହେବ।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି କହିଲେ
ନା ଏଠି ମଧ୍ୟ କହି ରଖିବାକୁ ଚାହିଁବା ଯେ କେବଳ ବୈଠକରେ ଦଳ ସୀମିତ ନାହିଁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ରୀୟ ନେତାମାନଙ୍କୁ ମଧ୍ୟ ଜଣକ ପରେ ଜଣେ ଆସୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ସରକାରୀ କାର୍ଯ୍ୟକ୍ରମରେ ସମ୍ବଲପୁର ଆସିଥିଲେ, ପରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଦଳୀୟ ସଭାରେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ଆସିବେ ତିନି ନେତା 2-3 ଦିନ ଭିତରେ ଓଡ଼ିଶା ଗସ୍ତ କରୁଛନ୍ତି। ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, କଟକ ଏବଂ ଜଗତସିଂହପୁର ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଭଳି ରାଜନାଥ ସିଂ ମଧ୍ୟ ଓଡିଶା ଆସୁଛନ୍ତି, ନୀତିନ ଗଡ଼କରୀ ମଧ୍ୟ ଓଡିଶା ଆସୁଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାକୁ, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ଭରସା ଦେବା ପାଇଁ ଏଇମାନେ ପ୍ରତି ଜିଲ୍ଲା ଗସ୍ତ କରିବେ ଏବଂ ଜିଲ୍ଲା ଗସ୍ତ କରିକି ଲୋକଙ୍କ ଭିତରେ ଧାରଣା ଦେବେ ଯେ ବାସ୍ତବିକ ମୋଦି ଗ୍ୟାରେଣ୍ଟି ହିଁ ରହିଛି, ମୋଦି ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି, ପ୍ରଧାନମନ୍ତ୍ରୀ ପଦରେ କିଭଳି ଆଉଥରେ ତାଙ୍କୁ ବସାଯାଇପାରିବ ଏ ନେଇକି ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ ହେବ ଏବଂ କେନ୍ଦ୍ରୀୟ ନେତାମାନଙ୍କର ଫୋକସ୍ ରହିବ। ପରବର୍ତ୍ତୀ ଅବସ୍ଥାରେ ପୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଜେପି ନଡ୍ଡା ଅଛନ୍ତି ସେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀଙ୍କର।
ବିଲକୁଲ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯଦି କୁହାଯାଇପାରିବ ଆସୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ବହୁତ ଜଲ୍ଦି ଆସିବେ ଏବଂ ଯାହା ରହିଛି କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, କ'ଣ କରାଯାଉଛି ଏବଂ କେନ୍ଦ୍ର ସରକାର କ'ଣ କ'ଣ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ତାକୁ ମଧ୍ୟ ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ଇଏ ସୂଚନା ତାକୁ ନେଇକି ମଣ୍ଡଳ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ରଣନୀତି ଜୋରଦାର ଏଥର କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ।